ସାରାଂଶ ଲିଖନର ଦ୍ୱିତୀୟ ପ୍ରଶ୍ନକୁ ଆପଣ ସମସ୍ତଙ୍କୁ ସ୍ୱାଗତମ। ନିମ୍ନ ପରିଚ୍ଛେଦଟିର ସଂକ୍ଷିପ୍ତ ସାର ପ୍ରାୟ 200 ଶବ୍ଦ ମଧ୍ୟରେ ଲେଖ। ଏହା ଯଥାସମ୍ଭବ ତୁମର ନିଜ ଭାଷାରେ ଲିଖିତ ହେବା ଉଚିତ। ସଂକ୍ଷିପ୍ତ ସାର ଶେଷରେ ତୁମେ ଏଥିରେ ବ୍ୟବହାର କରିଥିବା ଶବ୍ଦ ସଂଖ୍ୟା ଉଲ୍ଲେଖ କରିବା ଆବଶ୍ୟକ। 1992 ମସିହାରେ OAS ଏକ୍ଜାମରେ ଏହା ଆସିଥିଲା। ସୂଚନା: ନିର୍ଦ୍ଦିଷ୍ଟ ଆକାରଠାରୁ ସଂକ୍ଷିପ୍ତ ସାର ଅଧିକ ବଡ଼ ବା ସାନ ହେଲେ ମୂଲ୍ୟାଙ୍କ ବିଯୁକ୍ତ ହେବ। ତ ଚାଲ ଆମେ ପଦଟିକୁ ପଢ଼ିବା। ସଂସାର କ୍ଷେତ୍ରରେ ପ୍ରାୟ ସମସ୍ତ କାର୍ଯ୍ୟରେ କିଛି ନା କିଛି ବାଧାବିଘ୍ନ ଘଟେ। ଯେଉଁ ଅଶ୍ୱତ୍ଥ, ବଟ, ଶାଳ, ତମାଳ ପ୍ରଭୃତି ବିରାଟ ବୃକ୍ଷ ସକଳ ବର୍ତ୍ତମାନ ଉନ୍ନତ ମସ୍ତକରେ ଭଗବତ୍ ମହିମା ଘୋଷଣା କରୁଅଛନ୍ତି, ଦିନେ ସେଗୁଡ଼ିକୁ ଭୂଗର୍ଭରେ ଅନେକ ବାଧାବିଘ୍ନ ସହି ଭୂମିଭେଦ କରିବାକୁ ହୋଇଥିଲା। ସିନ୍ଧୁ, ଗଙ୍ଗା, ବ୍ରହ୍ମପୁତ୍ର ପ୍ରଭୃତି ତଟିନୀଗଣ ଆଜି ତରଙ୍ଗ ଗୌରବ ବହି ସାଗରାଭିମୁଖେ ଧାବିତ ହେଉଛନ୍ତି। ଦିନ ଥିଲା, ସେତେବେଳେ ସେମାନଙ୍କୁ ମଧ୍ୟ ଘନ ଜଙ୍ଗଲ ଓ ଉଚ୍ଚ ପାହାଡ଼ ଭେଦ କରି ପୃଥିବୀରେ ଅବତରଣ କରିବାକୁ ପଡ଼ିଥିଲା। କ୍ରୀଡ଼ାଭୂମି ଅଥବା ରଙ୍ଗସ୍ଥଳରେ ଯେଉଁ ସୁଶିକ୍ଷିତ ତରଙ୍ଗମାନଙ୍କର ବିଦ୍ୟୁତ୍ ଗତି ଦେଖି ସମସ୍ତେ ବିସ୍ମୟାନ୍ୱିତ ହେଉଛନ୍ତି, ସେମାନଙ୍କୁ ଶୈଶବାବସ୍ଥାରେ ବାରମ୍ବାର ଭୂମିରେ ପଡ଼ିଉଠି କ୍ରମେ ସ୍ଥିର ପାଦରେ ଧାଇଁବାକୁ ହୋଇଥିଲା। ବାସ୍ତବିକ ସଂସାରରେ ପ୍ରତ୍ୟେକଙ୍କୁ କିଛି ନା କିଛି ବାଧା ଲଙ୍ଘନ କରିବାକୁ ହୋଇଥାଏ। ବାଧାବିଘ୍ନ ସଫଳତାର ସୋପାନ। ବିପଦ ମନୁଷ୍ୟକୁ ସଚେଷ୍ଟ ଓ ସତେଜ କରିଦିଏ। ଯେକୌଣସି ଧରଣର ବିଘ୍ନ ଉପସ୍ଥିତ ହେଲେ ସୁଦ୍ଧା ମୁଁ ଚେଷ୍ଟା କରି ଅମୁକ କାର୍ଯ୍ୟରେ ସିଦ୍ଧି ପାଇବି, ଏହି ଦୃଢ଼ ସଂକଳ୍ପ ଫଳବାନ ହେବାଯାଏ ପୁନଃ ପୁନଃ ଚେଷ୍ଟା କରିବା ହିଁ ଅଧ୍ୟବସାୟ। ଜଗତରେ ସାହିତ୍ୟ, ଦର୍ଶନ, ଶିଳ୍ପ, ବିଜ୍ଞାନ ଇତ୍ୟାଦି ବିଷୟରେ ଯାହା କିଛି ଉନ୍ନତି ହେଉଅଛି, ତାହା ଅଧ୍ୟବସାୟର ଫଳ। ମୁଁ ସମୁଦ୍ରର ସମୁଦାୟ ଜଳ ଶୋଷିଦେବି, ଏହିଭଳି ପ୍ରତିଜ୍ଞା ବାତୁଳତା ବୋଲି ବୋଧହୁଏ। କିନ୍ତୁ ଏପରି ଦୃଢ଼ ସଂକଳ୍ପ ବିନା କୌଣସି କାର୍ଯ୍ୟରେ ସିଦ୍ଧିଲାଭ ହୁଏ ନାହିଁ। ଯେଉଁମାନେ ଅଧ୍ୟବସାୟୀ, ପ୍ରଥମ ଚେଷ୍ଟା ବିଫଳ ହେଲେ ସେମାନେ ଅପ୍ରତିଭ ନ ହୋଇ ବରଂ ଦ୍ୱିଗୁଣ ଉତ୍ସାହ ସହିତ ସେହି କାର୍ଯ୍ୟରେ ପୁନରାୟ ଉତ୍ସାହୀ ହୁଅନ୍ତି। ତହିଁରେ ସୁଦ୍ଧା ସଫଳ ନହେଲେ ସେମାନେ ପୁନର୍ବାର ଚେଷ୍ଟା କରନ୍ତି। ଏପରି ବାରମ୍ବାର ବିଫଳତା ସତ୍ତ୍ୱେ ସେମାନେ ହତାଶ ନ ହୋଇ ପୁନଃ ପୁନଃ ଅଦମ୍ୟ ଚେଷ୍ଟା ଦ୍ୱାରା ପରିଶେଷରେ କୃତକାର୍ଯ୍ୟ ଓ ଯଶସ୍ୱୀ ହୋଇଉଠନ୍ତି। ଅଧ୍ୟବସାୟ ସମ୍ବନ୍ଧରେ ପୁରାଣରେ ଅନେକ ଦୃଷ୍ଟାନ୍ତ ଦେଖାଯାଏ। ଦିନେ ଧ୍ରୁବ ପିତାଙ୍କ କ୍ରୋଡ଼ରେ ବୈମାତ୍ରେୟ ଭ୍ରାତାଙ୍କୁ ଉପବେଶନ କରିବାର ଦେଖି ପାରିଲା। ବାଳକର ଇଚ୍ଛା ତ ସାଧାରଣତଃ ଅତି ବଳୀୟସୀ, ତେଣୁ ସେ ଉପବେଶନ ନିମିତ୍ତ ଉଦ୍ୟତ ହେଲା। ଏହା ଦେଖି ବିମାତା ସୁରୁଚି କହିଲେ, ତୁ ମୋର ଗର୍ଭଜାତ ସନ୍ତାନ ନୋହୁଁ, ଏଣୁ ଏହିପରି ବୃଥା ଅଭିଳାଷ କରୁଛୁ କାହିଁକି? ଧ୍ରୁବ ବିମାତାଙ୍କ ନିଷ୍ଠୁର ବାକ୍ୟରେ ନିତାନ୍ତ ମର୍ମାହତ ହୋଇ ନିଜ ମାତାଙ୍କ ନିକଟକୁ ଯାଇ ସମୁଦାୟ ବୃତ୍ତାନ୍ତ ବ୍ୟକ୍ତ କଲେ। ସୁନୀତି କ୍ଷୁବ୍ଧ ହୋଇ କହିଲେ, ବତ୍ସ, ସୁରୁଚି ଯଥାର୍ଥ କହିଛନ୍ତି। ସେହି ଅନାଥନାଥ ପରମ କାରୁଣିକ ହରିକୃପା ବ୍ୟତୀତ ତୋର ଏ ଦୁଃଖ ଦୂର ହୋଇପାରିବ ନାହିଁ। ମାତାଙ୍କ କଥାରେ ଶିଶୁ ଧ୍ରୁବ ହରିସାକ୍ଷାତ ନିମନ୍ତେ କୃତସଂକଳ୍ପ ହେଲେ। ସେହି ପ୍ରଗାଢ଼ ସଂକଳ୍ପରୁ ତାଙ୍କର କେହି ବିଚ୍ୟୁତ କରିପାରିଲେ ନାହିଁ। ଦିନେ ଅନ୍ଧକାର ରାତ୍ରିରେ ମାତାଙ୍କୁ ଗାଢ଼ ନିଦ୍ରାଭିଭୂତ ଦେଖି ସେ ଗୃହତ୍ୟାଗ କରି ବନକୁ ଗଲେ। ସେଠାରେ ଏକାଗ୍ରଚିତ୍ତ ହୋଇ ବିକଳ କଣ୍ଠରେ ହରି ହରି ବୋଲି ଆହ୍ୱାନ କରିବାକୁ ଲାଗିଲେ। ପରେ ନାରଦଙ୍କ ଦ୍ୱାରା ଦୀକ୍ଷିତ ହୋଇ ଯମୁନାତୀରସ୍ଥ ମଧୁବନରେ ତପସ୍ୟା କଲେ। କେତେ ବିପଦ ପହଞ୍ଚିଲା, କେତେ ବିଘ୍ନ ଘଟିଲା, ସେଥିପ୍ରତି ତିଳେମାତ୍ର ଭ୍ରୂକ୍ଷେପ ନ କରି ଏକ ମନରେ ଏକ ଧ୍ୟାନରେ ଅଧ୍ୟବସାୟ ସହିତ ତପସ୍ୟାରୂଢ଼ ହେଲେ। ଭକ୍ତବତ୍ସଳ ହରି ତାଙ୍କ କଠୋର ତପସ୍ୟାରେ ପ୍ରସନ୍ନ ହୋଇ ବର ପ୍ରଦାନ କଲେ। ଏଭଳି ଅଧ୍ୟବସାୟ ବିନା ଧ୍ରୁବ ଦେବଲୋକରେ କଦାପି ସ୍ଥାନ ପାଇ ନଥାନ୍ତେ। ଏ ତ ଗଲା ପୁରାଣ କଥା। ଆଜିକାଲି ବହୁ ସ୍ଥଳରେ ଦେଖାଯାଏ ଯେ ଅନେକ ଛାତ୍ର ଅନ୍ୟ ଲୋକଙ୍କ ସାହାଯ୍ୟରେ ଖାଇବା ପିଇବା, ଲୁଗାପଟା, ବହି, ସ୍କୁଲ ବେତନ ବ୍ୟବସ୍ଥା କରି ସ୍କୁଲ କଲେଜରେ ପଢ଼ି ଅଧ୍ୟବସାୟ ବଳେ ବିଦ୍ୱାନ, ଧନବାନ ଓ ଯଶସ୍ୱୀ ହୋଇଛନ୍ତି। ବଙ୍ଗର ବିଖ୍ୟାତ କୃତକର୍ମା ପ୍ରାୟତଃ ସ୍ମରଣୀୟ ସ୍ୱର୍ଗୀୟ ଈଶ୍ୱରଚନ୍ଦ୍ର ବିଦ୍ୟାସାଗର ଅଧ୍ୟବସାୟ ଉନ୍ନତ ପ୍ରଖ୍ୟାତନାମା ମହାପୁରୁଷଙ୍କ ମଧ୍ୟରେ ଅଗ୍ରଗଣ୍ୟ। ଅଧ୍ୟବସାୟ ବିନା ବିଜ୍ଞାନ ଓ ଶିଳ୍ପର ମହୀୟସୀ ଉନ୍ନତି ସାଧିତ ହୋଇ ନଥାନ୍ତା। ଉଦ୍ଯୋଗୀର ପ୍ରତ୍ୟେକ କାର୍ଯ୍ୟରେ ଈଶ୍ୱର ସହାୟ ହୁଅନ୍ତି ନାହିଁ। ଅଧ୍ୟବସାୟ ଏକା ଦୈବ ଆଶୀର୍ବାଦ ଆକର୍ଷଣ କରି କାର୍ଯ୍ୟରେ ସଫଳତା ଆଣେ। ପ୍ରତିଭା ଓ ଶକ୍ତିର ମିଳନରେ ଅସାଧ୍ୟ ସାଧ୍ୟ ହୁଏ। ଏହି ସଂସାରରେ ତିନି ଶ୍ରେଣୀର ଲୋକ ଅଛନ୍ତି: ଉତ୍ତମ, ମଧ୍ୟମ ଓ ଅଧମ। ଅଧମ ଶ୍ରେଣୀର ଲୋକ ବିଘ୍ନ ଭୟରେ କୌଣସି କାର୍ଯ୍ୟ ଆରମ୍ଭ କରେ ନାହିଁ। ମଧ୍ୟମ ଶ୍ରେଣୀର ଲୋକ କାର୍ଯ୍ୟ ଆରମ୍ଭ କରି ବିଘ୍ନପ୍ରାପ୍ତି ମାତ୍ରେ ଏହି କାର୍ଯ୍ୟରୁ ବିଦାୟ ନିଏ। ଉତ୍ତମ ଶ୍ରେଣୀର ଲୋକ ପୁନଃ ପୁନଃ ବାଧା ପାଇ ସୁତରାଂ ଶ୍ରେୟାଂସି ବହୁ ବିଘ୍ନାନି ଏହି ବାକ୍ୟଟି ପ୍ରତି ପାଦରେ ସ୍ମରଣ କରି ଆରବ୍ଧ କର୍ମ ସମ୍ପନ୍ନ ନ ହେବା ଯାଏଁ କ୍ଷାନ୍ତ ହୁଏ ନାହିଁ। ମଣିଷର ସୁଖ ସ୍ୱାଚ୍ଛନ୍ଦ୍ୟ ନିମନ୍ତେ ଆଜିକାଲି ଯେତେ ଉପକରଣ ଆବିଷ୍କୃତ ହୋଇ ରଚିତ ହେଉଅଛି, ତାହା ଅଧ୍ୟବସାୟର ପରିଚୟ ଘୋଷଣା କରୁନାହିଁ? ଗୋଟିଏ ଗୋଟିଏ ବିଷୟର ଉଦ୍ଭାବନ ସମୟରେ ଗୋଟିଏ ବାଧାବିଘ୍ନ ଉପସ୍ଥିତ ନ ହୁଏ, କେତେ ବାଧାବିଘ୍ନ ଉପସ୍ଥିତ ନ ହୁଏ, କେତେ ଚେଷ୍ଟା ନିଷ୍ଫଳ ନ ହୁଏ ଓ ଉଦ୍ଭାବକକୁ ପଦେ ପଦେ ବିଫଳ ପ୍ରଯତ୍ନ ହୋଇ କେତେ ମନସ୍ତାପ ଓ କଷ୍ଟ ଭୋଗ କରିବାକୁ ନ ପଡ଼େ, ଏହା ଭାବିଲେ ସାଧାରଣ ଲୋକର ହୃତ୍କମ୍ପ ହୁଏ। ତଥାପି ଉଦ୍ୟମଶୀଳ ବ୍ୟକ୍ତି କୌଣସି ପ୍ରକାରରେ ନିରୁତ୍ସାହିତ ବା ବିଚଳିତ ନ ହୋଇ ଅଚଳ ଅଟଳ ଅଦମ୍ୟ ଧୈର୍ଯ୍ୟ ସହିତ ମନ୍ତ୍ରର ସାଧନ ବା ଶରୀରର ପାତନ ଏହି ଦୀକ୍ଷା ଅବଲମ୍ବନ କରି ପରିଶେଷରେ ସିଦ୍ଧ ମନୋରଥ ହୋଇଥାଏ। ସ୍ଥୂଳତଃ କହିବାକୁ ଗଲେ ଏହି ପ୍ରକାଣ୍ଡ ପୃଥିବୀରେ ଯାହା କିଛି ନୂତନ ଆଶ୍ଚର୍ଯ୍ୟଜନକ ବିଷୟ ଦୃଷ୍ଟିଗୋଚର ହୁଏ, ତାହା ପ୍ରଗାଢ଼ ଅଧ୍ୟବସାୟର ଫଳ। ଅଧ୍ୟବସାୟହୀନ ଜାତି ଅଧମ ଓ ତିମିରାଚ୍ଛନ୍ନ। ଅଧ୍ୟବସାୟଶୀଳ ଜାତି ଶିକ୍ଷିତ, ସଭ୍ୟ ଓ ସୁରୁଚିସମ୍ପନ୍ନ ହୋଇଥାଏ। ତାର ଉତ୍ତର ଆମେ ଏବେ ପଢ଼ିବା। ପ୍ରଥମେ ନାମକରଣ। ଅଧ୍ୟବସାୟ ହିଁ ସକଳ ଉନ୍ନତିର ମୂଳ। ସଂସାରରେ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ହେଲେ ନାନା ବାଧା ଅତିକ୍ରମ କରିବାକୁ ପଡ଼ିଥାଏ। ବର୍ତ୍ତମାନ ପରିଦୃଶ୍ୟମାନ ଦ୍ରୁମମାନ ଅତୀତରେ ଅନେକ ବାଧା ସହି ଭୂମି ଭେଦ କରି ଉଠିଥିଲେ। ଗଙ୍ଗା ଆଦି ତଟିନୀଗଣ ଉଚ୍ଚ ପାହାଡ଼ ଓ ଘନ ଜଙ୍ଗଲ ଭେଦ କରି ସାଗରାଭିମୁଖରେ ପ୍ରବାହିତ ଦ୍ରୁତଗାମୀ ତୁରଙ୍ଗମାନ ଶୈଶବାବସ୍ଥାରେ ପଡ଼ିଉଠି ଦୌଡ଼ ଶିକ୍ଷା କରିଥିଲେ। ବାଧାବିଘ୍ନ ହେଉଛି ସଫଳତାର ସୋପାନ। କୌଣସି ଲକ୍ଷ୍ୟସ୍ଥଳରେ ଉପନୀତ ହେବାର ପୁନଃ ପୁନଃ ଚେଷ୍ଟା ହିଁ ଅଧ୍ୟବସାୟ। ଦୃଢ଼ ସଂକଳ୍ପ ବିନା କୌଣସି କାର୍ଯ୍ୟରେ ସିଦ୍ଧିଲାଭ ହୁଏ ନାହିଁ। ଅଧ୍ୟବସାୟୀମାନେ ବିଫଳ ହେଲେ ହତାଶ ହୁଅନ୍ତି ନାହିଁ। ସେମାନେ ବାରମ୍ବାର ଚେଷ୍ଟା ଦ୍ୱାରା ସଫଳ ହୁଅନ୍ତି। ପୁରାଣରେ କଥିତ ଅଛି, ବାଳକ ଧ୍ରୁବ ନିଜ ପିତା ରାଜା ଉତ୍ତାନପାଦଙ୍କ କୋଳରେ ବସିବାକୁ ଇଚ୍ଛା କରି ବିମାତାଙ୍କ ଦ୍ୱାରା ତାଡ଼ିତ ହୋଇଥିଲେ। ତାର ମାତା ସୁନୀତି ତାକୁ କହିଥିଲେ ଯେ କେବଳ ହରି ତାର ଦୁଃଖ ଦୂର କରିପାରିବେ। ଧ୍ରୁବ ହରିଙ୍କୁ ଭେଟିବାକୁ ଦୃଢ଼ ସଂକଳ୍ପ ହୋଇ ଅର୍ଦ୍ଧରାତ୍ରରେ ଗୃହତ୍ୟାଗ କରି ବଣକୁ ପଳାଇଲା। ସେ ନାରଦଙ୍କ ଦ୍ୱାରା ଦୀକ୍ଷିତ ହୋଇ ସକଳ ବାଧାବିଘ୍ନକୁ ଉପେକ୍ଷା କରି କଠୋର ତପସ୍ୟା କରି ହରିଙ୍କ ଆଶୀର୍ବାଦ ଲାଭ କଲା। ଏ ସଂସାରରେ ଉତ୍ତମ, ମଧ୍ୟମ ଓ ଅଧମ ଏହିପରି ତିନି ଶ୍ରେଣୀର ଲୋକ ଅଛନ୍ତି। ଅଧମ ବିଘ୍ନ ଭୟରେ କାର୍ଯ୍ୟାରମ୍ଭ କରେ ନାହିଁ। ମଧ୍ୟମ ବିଘ୍ନ ପଡ଼ିଲେ କାର୍ଯ୍ୟକୁ ଅଧାରୁ ଛାଡ଼ିଦିଏ। ଉତ୍ତମ ବ୍ୟକ୍ତି ଯେତେ ବାଧାବିଘ୍ନ ପଡ଼ିଲେ ମଧ୍ୟ କାର୍ଯ୍ୟ ସମାପ୍ତ ନ କରି ତ୍ୟାଗ କରେ ନାହିଁ। ପ୍ରତ୍ୟେକ ନୂତନ ଆବିଷ୍କାର ବା ଉଦ୍ଭାବନ ପଛରେ ଗଭୀର ଅଧ୍ୟବସାୟ ବିଦ୍ୟମାନ। ଉଦ୍ୟମଶୀଳ ବ୍ୟକ୍ତି ଜୀବନକୁ ପଣ କରି ସାଧନାର ସିଦ୍ଧିପ୍ରାପ୍ତ ହୋଇଥାଏ। ଅଧ୍ୟବସାୟହୀନ ଜାତି ସର୍ବଦା ତିମିରାଚ୍ଛନ୍ନ, କିନ୍ତୁ ଅଧ୍ୟବସାୟୀ ଜାତି ସର୍ବଦା ସମୃଦ୍ଧିଶାଳୀ। ତୃତୀୟ ପ୍ରଶ୍ନଟି ପଢ଼ିବା ଆମେ ଆସନ୍ତାକାଲି ଆସନ୍ତା ଭିଡ଼ିଓରେ, ଆସନ୍ତା କ୍ଲାସ୍ରେ। ସେତିକି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ମୁଁ ଓମ୍ ପ୍ରକାଶ ସାହୁ, ନମସ୍କାର, ଜୟ ଜଗନ୍ନାଥ।